ନାଇଁ, ଆମ ଏମ୍ପି ମହୋଦୟା ଭଲ ପ୍ରଶ୍ନ କରୁଛନ୍ତି, ଭଲ ଉତ୍ତର ଦେଉଛନ୍ତି। ମୁଁ ଦେଖୁଛି ସେ ବିଜେପି ଦଳ ହେଲେ ମଧ୍ୟ ଆମେ ଏକାଠି କାମ କରୁଛୁ। ଗରିବ ଲୋକଙ୍କର ଜଳସେଚନଠୁ, ସ୍ୱାସ୍ଥ୍ୟଠୁ, ହେଲ୍ଥଠୁ, ରୋଡ଼ ଘାଟଠୁ, ଏ ଆଦିବାସୀ ହରିଜନଠୁ, ଆମର ମଇଳା ଗଦା ହେଇଛି ଦାରୁଠୁ ଉଠେଇବାଠୁ, ଯେଉଁ 5 ଏକରାଜ ମାଲରେ ଆମ ଜମି ସବୁ ମିଶିଯାଇଛି, ତାକୁ ସବୁଥିରେ ସହଯୋଗ କରୁଛନ୍ତି। ଭଦ୍ର ମହିଳା ସେ ଯାହା କହିଛି, ସେ ପାଠ ପଢ଼ିଲା ବେଳେ ଟି ନା ଆଉ ଏଇନା କ'ଣ ଟି? ଏଇନା ଖାଲି ଚା। ଏଇନା ଆଉ ଟି ଫି କାମ ନୁହଁ। ଲୋକଙ୍କ ପାଖକୁ ସିଧା ଯା, ଲୋକଙ୍କ ପ୍ରୋବ୍ଲେମ୍ ବୁଝ। ଯେଉଁ ଟଙ୍କା ଯୋଉ ଯୋଉ କ୍ଷେତ୍ରରେ ଯାଇଛି, ଜଳସେଚନ ପାଇଁ ଯାଇଛି, ବୁଝ କେନାଲ ହେଇଛି ନା ନାହିଁ, ୱାଟର ସପ୍ଲାଇ ହେଇଛି ନା ନାହିଁ।
ସାର୍, ଆପଣମାନେ କହିଲା ପରେ ଚାପ ପକେଇଲେ, ଆପଣମାନେ ଚାପ ପକେଇଲା ପରେ ଏବେ ମନ୍ତ୍ରୀମାନଙ୍କୁ
ହଁ, ସବୁ ଏକାଠି ଯିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଲେଣି ଆଉ ସମସ୍ତେ ଏକାଠି।
ଆପଣମାନେ ଯୋଉ କହିଲେ, କ୍ରିଟିସାଇଜ କଲେ, ସେଥିପାଇଁ?
ହଁ, ତା ନୁହେଁ କି ଆମେ କ୍ରିଟିସାଇଜ ଆପଣମାନଙ୍କ ଜରିଆରେ କରୁଛୁ ବୋଲି ଡେଭଲପମେଣ୍ଟ। ଆଜି ଯାଆନ୍ତୁ ଏଇନା କ୍ୟାପିଟାଲ ହସ୍ପିଟାଲ, କାଲି ଟିଭିରେ ଦେଖେଇଦେଲେ, ଆପଣମାନଙ୍କୁ ଧନ୍ୟବାଦ। ଏଇନା ନୂଆ ସବୁ ପଡ଼ୁଛି ଏମୁଣ୍ଡୁ ସେମୁଣ୍ଡୁ। ହେଲ୍ଥ ସେକ୍ରେଟାରୀ ସେଠି ଗଦି ପକାଉଛନ୍ତି। ଆଚ୍ଛା, ତେଲେ କୋଉଠି କ'ଣ କରୁଥିଲେ କାଲି ଆପଣମାନେ ଦେଖେଇଲା କ'ଣ ଆଜି ପଡ଼ୁଛି? ଏଇନା ଯାଇ ଦେଖନ୍ତୁ।
ସାର୍, ଆପଣ ଚାପ ପକେଇଲେ ହେଲା?
ହଁ, ଆପଣଙ୍କ ଜରିଆରେ ଚାପ ପକେଇଲୁ ବୋଲି ହେଲା, ନହେଲେ ଜମା କେହି ପଚାରୁ ନଥିଲେ କ୍ୟାପିଟାଲ ହସ୍ପିଟାଲ। ଯାଅ ଦେଖିବ, ଆଜି ସେକ୍ରେଟାରୀ ନିଜେ ବେଡ୍ ପକେଇ ଦେଉଛନ୍ତି ରୋଡ ଉପରେ। ନା, ମୋର ଫୁଲ ସମର୍ଥନ। କୃଷି ବିନା ଅନ୍ୟ ଗତି ନାହିଁ। 75 ଭାଗ ଲୋକ ଭାରତବର୍ଷରେ କୃଷି କରୁଛେ ବୋଲି ଆମେ ନେତାଗିରି ଏଠି କରୁଛୁ, ପେଟକୁ ଗଣ୍ଡେ ଖାଦ୍ୟ ଦେଉଛୁ, ଆମେ ଯୋଗାଉଛୁ ବୋଲି। କୃଷିର ବିକାଶ ପାଇଁ କରିବା ଦରକାର, ହେବା ଦରକାର, ଆମେ ସହଯୋଗ କରିବୁ।
ସେକେଣ୍ଡ କିସ୍ତି ମିଳିଲାନି, ଯାହା କହିଥିଲେ ବର୍ତ୍ତମାନ ସୁଦ୍ଧା।
ହଁ, ସେ ଦାବି କରିବୁ। ତମେ କାଳିଆ ପଇସା ତମ ୱାର୍କର ମାନଙ୍କୁ ଦେଇଦେଲ, ଗଲା ଗଲା। ଏ ଯୋଉ କାଳିଆ ପଇସା ଯେମିତି ଚାଷୀ ପାଇବେ, ତାକୁ ଆମେ ଜଗିବୁ, କାରଣ ସେତେବେଳେ ଭୋଟ ଥିଲା, ଆମେ ନଜର ନଥିଲା।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ଗତକାଲି ରାଜ୍ୟ ସରକାର ଯିଏ ନୋବେଲ ପ୍ରାଇଜ ପାଇଛନ୍ତି ଅଭିଜିତ ବାନାର୍ଜୀ, ତାଙ୍କର ଗୋଟେ ସଂଗଠନ ସହିତ ଏମଓୟୁ କରିଛନ୍ତି। ସେଥିରେ ରହିଛି କି ଓଡ଼ିଶାରେ ଯେଉଁ ଦାରିଦ୍ର୍ୟ ଯେମିତି ରହିଛି, ଦାରିଦ୍ର୍ୟ ଦୂରୀକରଣ ପାଇଁ ସେ ଗବେଷଣା କରିବ ଏବଂ ଦାରିଦ୍ର୍ୟ ଦୂରୀକରଣ କରିବ। ଏହାକୁ ନେଇ କିଭଳି ଭାବରେ ଆପଣ ଦେଖୁଛନ୍ତି?
ନାଇଁ, ହବା ଉଚିତ, ନୂତନ ପ୍ରଣାଳୀରେ ହବା ଦରକାର। ରିସର୍ଚ୍ଚ ହଉ, ଆର୍ଥିକ ସାହାଯ୍ୟ ଆଣି ଗରିବଙ୍କୁ ଦେଲେ ହବ ନା ଖାଲି ରିସର୍ଚ୍ଚ କରି ଚୁକ୍ତି କରିକି ସେକ୍ରେଟାରୀ ଲାଭ କ'ଣ? ଏଇ ସେକ୍ରେଟାରୀ କ'ଣ କମ୍ ଚୁକ୍ତି ହେଲାଣି? ଯେତିକି ଚୁକ୍ତି ହେଲାଣି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଓଡ଼ିଶା କୋଉଠି ଉଠନ୍ତାଣି? ସେ ଚୁକ୍ତିରେ ମୁଁ ବିଶ୍ୱାସ କରେନି, କାମରେ ମୁଁ ବିଶ୍ୱାସ କରେ। ଓ ବଢ଼ିଆ ହବ, welcome. କିନ୍ତୁ ପୁରୀ ଯେତିକି ଭାଙ୍ଗିଲ ଭାଙ୍ଗିଲ, ରତ୍ନଭଣ୍ଡାର ଆଉ ବେଶୀ ରମ୍ପାରମ୍ପି କରନି। ଗଲା ଥର ଚାବିକି ନେଇକି କୁଆଡ଼େ ଯାଇଛ ଯେ ହୀରା ନୀଳା ମୋତି ମାଣିକ ମୋର ସନ୍ଦେହ ବୋଧେ ନେଇଯାଇଛନ୍ତି।
ଲିଙ୍ଗରାଜ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କରିବେ ଲିଙ୍ଗରାଜର?
ହଁ, ଆମେ ଫୁଲ ସମର୍ଥନ ଦେବୁ, ହବା ଦରକାର। ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିରଠୁ ବଡ଼, ବିରାଟ ଲିଙ୍ଗ, ଲିଙ୍ଗ ଭିତରେ ମହାଲିଙ୍ଗ ଲିଙ୍ଗରାଜ। ତାଙ୍କର ଯଦି କିଛି ଉନ୍ନତି କରାଯିବ, 100 ଭାଗ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଉଚ୍ଛେଦ ହବ ଯୋଉ?
ଉଚ୍ଛେଦ ହେଲେ ଯେଉଁମାନଙ୍କର ନିହାତି ଉଚ୍ଛେଦ ହେବା ଦରକାର। ପୁରୀ ଭଳିଆ ଯେତିକି ଭାଙ୍ଗିଲ ଭାଙ୍ଗିଲ, ଆଉ ବେଶୀ ଭାଙ୍ଗନି। ବହୁତ ଭାଙ୍ଗିଛ। ଯାହାକୁ ଭାଙ୍ଗିଛ ଥଇଥାନ କରିନ, ତାଙ୍କୁ କ୍ଷତିପୂରଣ ଦେଇନ, ତାଙ୍କୁ ଦିଅ। ସେମିତି ଭୁବନେଶ୍ୱର ଭାଙ୍ଗିବ ଭାଙ୍ଗିବ, ତାଙ୍କ କ୍ଷତିପୂରଣ ଦେଇଦେବ, ଥଇଥାନ କରିଦିଅ। ଅଭିନନ୍ଦନ।